କେନ୍ଦୁଝର, ଯାଜପୁର ଓ ମୟୂରଭଞ୍ଜରେ ବି ବଡ଼ ଧରଣର ରେଡ୍। ପୋଲିସ ପକ୍ଷରୁ ଗୋରୁ ମାଫିଆଙ୍କର 46 ଠିକଣାରେ ଚଢ଼ାଉ କରାଯାଇଛି। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଅନ୍ତର୍ଗତ ସାନ୍ତରାପୁର, କାଲିଆହତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା ଏବଂ ଜାମୁନଯୋଡ଼ିରେ ଅତର୍କିତ ଚଢ଼ାଉ କରିଛି ପୋଲିସ। ସେହିପରି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ, କରଞ୍ଜିଆ, ଝାରପୋଖରିଆ, ତେଣ୍ଟାପଶି, ଚଢ଼େଇବୋଲ, କେଣ୍ଡରେଇ ଓ ଠାକୁରମୁଣ୍ଡାରେ ଚଢ଼ାଉ ଚାଲିଛି। ସେହିପରି ଯାଜପୁର ସଦର ଥାନା ଯମଧର ଅଞ୍ଚଳରେ ଗୋ ମାଫିଆ ଶେଖ ସରିଫଙ୍କ ଗୋଦାମ ଓ ବାସଭବନରେ ରେଡ୍ କରୁଛି ପୋଲିସ। ଦୁଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ଡିଏସ୍ପି, 25 ଇନ୍ସପେକ୍ଟର, 36 ଏଏସ୍ଆଇ ଏବଂ 18 ପ୍ଲାଟୁନ୍ ଫୋର୍ସ ରେଡ୍ରେ ସାମିଲ ହୋଇଛନ୍ତି। ରେଡ୍ ବେଳେ ଗୋରୁ ମାଫିଆଙ୍କ ଅଚଳାଚଳ ସମ୍ପତ୍ତି ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରଞ୍ଜନ କୁମାର ତ୍ରିପାଠୀ, ଆମ କେନ୍ଦୁଝର ରିପୋର୍ଟର। ରଞ୍ଜନ, ଯାହା ସୂଚନା ଆସୁଛି ଗୋ ମାଫିଆଙ୍କ ଘରେ ଏକାଧିକ ସ୍ଥାନରେ ରେଡ୍ ଆସୁଛି, ସେହି କ୍ରମରେ କେନ୍ଦୁଝରର ଅନେକ ସ୍ଥାନରେ ମଧ୍ୟ ରେଡ୍। କ'ଣ କ'ଣ ସୂଚନା ଆସୁଛି, କେଉଁ କେଉଁ ଜାଗାରେ ବର୍ତ୍ତମାନ ସମୟରେ କେନ୍ଦୁଝରରେ ରେଡ୍ ଚାଲୁଛି?
ନିଶ୍ଚିତ ଭାବରେ ଯୋଉ ଗୋ ମାଫିଆ, ଇଏ ଆଜିର ଘଟଣା ନୁହେଁ। ଇଏ ବିଗତ ବର୍ଷ ଧରିକି, ବର୍ଷ ବର୍ଷ ଧରିକି ଗୋରୁ ମାଫିଆ ମାନେ ବେଆଇନ ଭାବରେ ଗୋରୁ ଚାଲାଣ ନେଇଥିବେ। ଆପଣ ଜାଣିଥିବେ, ପୂର୍ବରୁ ଆମେ ଖବର ବି ପ୍ରକାଶ କରିଛନ୍ତି, ଯୋଉଟା କି ଗୋରୁ ମାଫିଆଙ୍କର ପକ୍ଷରୁ ମଧ୍ୟ ବନ୍ଧୁକ ଚାଳନା ହେଇଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ ବନ୍ଧୁକ ଚାଳନା ହେଇଥିଲା, ଅନେକ ଆହତ ବି ହେଇଥିଲେ। ବିଗତ ଦିନରେ ଆମେ ଅନେକ ନ୍ୟୁଜ ଗୋ ମାଫିଆ ନେଇକି ଆମେ କରିଛନ୍ତି। ସେଇ ଘଟଣାକୁ ନେଇକି ବହୁତ ସମୟରେ ଦାବି ହଉଥିଲା ଯେ ଗୋରୁ ମାଫିଆ ମାନଙ୍କ ଉପରେ ଚଢାଉ କରିବା ଦରକାର, ଯାହାକି କେନ୍ଦୁଝର ଦେଇ ଅନେକ ଗୋରୁ ଗାଡି ୱେଷ୍ଟବେଙ୍ଗଲ ଦେଇ ବାଂଲାଦେଶକୁ ସପ୍ଲାଏ ହଉଥିଲା, ଯାହାଫଳରେ କି ବହୁ ସମୟରେ ଗୋ ସେବକ ମାନେ ମଧ୍ୟ ପୋଲିସର ସହାୟତାରେ ଗୋରୁ ଗାଡିକୁ ମଧ୍ୟ ଧରିଥିଲେ। ତ ଆଜି ଯୋଉ ବର୍ତ୍ତମାନ ଯୋଉ ଚଢାଉ ହେଇଛି, କେନ୍ଦୁଝର ପୋଲିସ ଏବଂ ମୟୂରଭଞ୍ଜ ପୋଲିସ ଏବଂ ଭଦ୍ରକ ପୋଲିସର ମିଳିତ ଚଢାଉ ଚାଲିଛି ଏବଂ କେନ୍ଦୁଝର ଜିଲ୍ଲାର ଯୋଉ ପୋଲିସ ଅଛନ୍ତି ତାଙ୍କର ନେତୃତ୍ୱରେ କେନ୍ଦୁଝର ଜିଲ୍ଲାରେ ଅନେକ ସ୍ଥାନରେ ହେଇଛି, ଯେପରି ହରିଚନ୍ଦନପୁର ଅନ୍ତର୍ଗତ ସାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା ଆଦି ଅଞ୍ଚଳରେ ଏଇ ସବୁ ଚଢାଉ ଜାରି ରହିଛି। ବ୍ୟାପକ ମାତ୍ରାରେ ଟଙ୍କା, ଗାଈ ଗୋରୁ ଆଜି ଚଢଉରେ ପୋଲିସ ସେମାନଙ୍କୁ ଜବତ କରିଛନ୍ତି ଏବଂ ଏହା ସହିତ ଆପଣଙ୍କର ତେଲକୋଇ, ଘସିପୁରା, ତୁରୁମୁଙ୍ଗା, ଜାମୁଯୋଡି ସମେତ ଅନେକ ସ୍ଥାନରେ ମଧ୍ୟ ଚଢଉ ଜାରି ରହିଛି ଏବଂ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ, କରଞ୍ଜିଆ, ଝାରପୋଖରିଆ, ଟେଣ୍ଟପଶି, ଚଢେଇବଳ, କେରେଣ୍ଡେଇ, ଠାକୁରମୁଣ୍ଡା ଏ ସମେତ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଚଢଉ ଜାରି ରହିଛି। 18 ପ୍ଲାଟୁନ ଫୋର୍ସ ସହିତ 25 ଇନ୍ସପେକ୍ଟର, 5 ଜଣ ଡିଏସପି, 36 ଏଏସ୍ଆଇ ଏଇ ଯୋଉ ଇଏରେ ଅଂଶଗ୍ରହଣ କରିଛନ୍ତି ଏବଂ 2 ଜଣ ଅତିରିକ୍ତ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଏ ଚଢାଉ ଜାରି ରହିଛି। ସେମାନଙ୍କ ଠାରୁ ନଗଦ ଅର୍ଥ ସହିତ ଗାଡି
ଯେମିତି ଆପଣ କହୁଛନ୍ତି, ଏ ଚଢାଉ ବର୍ତ୍ତମାନ ସମୟରେ ଜାରି ରହିଛି, ବିଭିନ୍ନ ସ୍ଥାନରେ ଗୋ ମାଫିଆଙ୍କ ଘରେ ରେଡ୍ ଚାଲିଛି ଏବଂ ବିଭିନ୍ନ ଠିକଣାରେ ମଧ୍ୟ ଚଢାଉ ଚାଲିଥିବା ସୂଚନା ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।